ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ଓ ବିଜେପି ନେତାମାନେ ସେମାନଙ୍କର ଫୋକସ୍ ଗ୍ରାଉଣ୍ଡ ଲେଭେଲକୁ ନେବାରେ ଲାଗିଛନ୍ତି। ସେପଟେ କିନ୍ତୁ ତୃଣମୂଳ ସ୍ତରରେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଜୋରଦାର ହେବାରେ ଲାଗିଛି। ଗତକାଲି ପିସିସି ସଭାପତି, କୋରାପୁଟ ସାଂସଦ ଓ ଲକ୍ଷ୍ମୀପୁର ପୂର୍ବତନ କଂଗ୍ରେସ ବିଧାୟକଙ୍କୁ ନେଇ ତାରା ବାହିନୀପତି ଓ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଦଳ ଛାଡ଼ିବାକୁ ଧମକ ଦେଇଥିଲେ। ଏହାର 24 ଘଣ୍ଟା ନ ପୂରୁଣୁ ଆଜି ଏମାନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କୈଳାସ କୁଲେସିକା। କହିଛନ୍ତି, ଦମ୍ ଅଛି ତ ଉଭୟ ଦଳ ଛାଡ଼ି ଦେଖାନ୍ତୁ। ଆଉ ସେପଟେ ତାରା ପୁଣି ଥରେ ପୋଲ୍ ଖୋଲିବାକୁ ଧମକ ଦେଇଛନ୍ତି।
ଉଗ୍ର ହେଉଛି କୋରାପୁଟ ଜିଲ୍ଲାରେ କଂଗ୍ରେସ କନ୍ଦଳ। ଗତକାଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ କୋରାପୁଟ ସାଂସଦ ସପ୍ତଗିରି ଉଲାକା ପୂର୍ବତନ ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକାଙ୍କୁ କଡ଼ା ସମାଲୋଚନା ସହ ଦଳ ଛାଡ଼ିବାର ଧମକ ଦେଇଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଜିଲ୍ଲା କଂଗ୍ରେସ କମିଟି ସଭାପତି ମୀନାକ୍ଷୀ ବାହିନୀପତି। ଯଦିଓ ସାଂସଦ ସପ୍ତଗିରି ଉଲାକା ଏ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି, କିନ୍ତୁ ପୂର୍ବତନ ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲାସିକା ତାରା ଓ ମୀନାକ୍ଷୀଙ୍କୁ ଦଳ ଛାଡ଼ିବାକୁ ପାଲଟା ଚ୍ୟାଲେଞ୍ଜ ଦେଇଛନ୍ତି। ଉଭୟ ପତି ପତ୍ନୀଙ୍କର ପାଇଁ କଂଗ୍ରେସର ସଂଗଠନ ଜିଲ୍ଲାରେ ଦୁର୍ବଳ ହେବାରେ ଲାଗିଛି ବୋଲି ସେ କହିଛନ୍ତି। ବିଜେଡି ସହ ଭିତିରିଆ ବୁଝାମଣା କରି କଂଗ୍ରେସକୁ ଉଭୟ ଦୁର୍ବଳ କରୁଛନ୍ତି ବୋଲି ତାରାଙ୍କୁ ଟାର୍ଗେଟ କରି କହିଛନ୍ତି କୁଲେସିକା।
କଂଗ୍ରେସରେ ଜିଲ୍ଲାରେ ଆମର ଠିକ୍ ଚାଲିନାହିଁ। ଜିଲ୍ଲା ସଭାପତି ଠିକ୍ ଯଦି ଚାଲିଥାନ୍ତେ, ଯଦି ସମସ୍ତଙ୍କୁ ଧରିକିରି ଯଦି ଭଲ କାମ କରିଥାନ୍ତେ, ବ୍ଲକ ବ୍ଲକ ଯଦି ଯାଇଥାନ୍ତେ, ପଞ୍ଚାୟତ ପଞ୍ଚାୟତ ଯାଇଥାନ୍ତେ, ସବୁ କର୍ମ କଥା ତାଙ୍କ କଥାରେ ଯିଏ ଚାଲିବ ତାଙ୍କୁ କରିବେ, ଯିଏ ନ ଚାଲିବ ତାକୁ ଗୋଡ଼ କଟା କରିବେ। ଖାଲି ଜୟପୁର ଜିତିଲେ ହେଇଗଲା। ବିଜେଡ଼ି ଠାରୁ ଭିତିରିଆ ସମ୍ପର୍କ ଚାଲିଛି ପାଲା।
ସେପଟେ ଏବେ ବି ନିଜ ଜିଦ୍ରେ ଅଡ଼ି ବସିଥିବା ତାରାପ୍ରସାଦ ବାହିନୀପତି ପିସିସି ସଭାପତି, କୋରାପୁଟ ସାଂସଦ ଓ ପୂର୍ବତନ ଲକ୍ଷ୍ମୀପୁର ବିଧାୟକଙ୍କ ଉପରେ ପ୍ରତ୍ୟାକ୍ଷେପ କରିଛନ୍ତି। ଏମାନେ ମିଶି ଜିଲ୍ଲାରେ ଦଳକୁ ଭାଗ ଭାଗ କରୁଛନ୍ତି ବୋଲି ପାଲଟା ଅଭିଯୋଗ କରିଛନ୍ତି। ତେଣୁ ଏମାନଙ୍କ ବିରୋଧରେ ଲଢ଼େଇ ଆରମ୍ଭ ହେଲା ବୋଲି ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ଖୁବ୍ ଶୀଘ୍ର ଏମାନଙ୍କ ବିରୋଧରେ ସବୁ ପ୍ରମାଣ ଗଣମାଧ୍ୟମକୁ ଦିଆଯିବ ବୋଲି ସେ କହିଛନ୍ତି। ନିରଞ୍ଜନ ଜଣେ ଅଯୋଗ୍ୟ ପିସିସି ସଭାପତି ବୋଲି ତାରା ପୁଣି ଥରେ ଅଭିଯୋଗ କରିଛନ୍ତି।
ଏ ଯୋଉ କଂଗ୍ରେସ କର୍ମୀମାନେ ବିରୋଧ କରୁଥିଲେ, ରିଜାଇନ୍ ଦେଇଦେଉ ବୋଲି କହୁଥିଲେ, ତାଙ୍କର ଔକାତ କ'ଣ ଅଛି ସେ ମୋ ବିରୁଦ୍ଧରେ କହିବେ? ନିରଞ୍ଜନ ପଟ୍ଟନାୟକ ଗୋଟେ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ ପିସି ସଭାପତି।
ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମଧ୍ୟ କଂଗ୍ରେସ ଭିତରେ କନ୍ଦଳ ଥିବା କଥା ମାନିବା ସହିତ କହିଛନ୍ତି ଯେ କିଛିଦିନ ତଳେ ସାଂଗଠନିକ ସ୍ତରରେ କିଛି ପଦପଦବୀକୁ ନେଇ ଅସନ୍ତୋଷ ଲାଗି ରହିଥିବା ବେଳେ ଏବେ ନେତାମାନଙ୍କ ମଧ୍ୟରେ ଦଳ ଛାଡ଼ିବା ଭଳି ସ୍ଥିତି ଉପୁଜିଲାଣି। କିନ୍ତୁ ଏନେଇ ପିସିସି ସଭାପତି କାମ କରୁଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଏକଜୁଟ ହୋଇ କାମ କରିବ।
ଦକ୍ଷିଣ ଓଡ଼ିଶାରେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ଏକଜୁଟ ହେଇକି ଅଛି। କିଛି ଆମର ମନାନ୍ତର ମତାନ୍ତର ଅର୍ଗାନାଇଜେସନ୍ ଉପରେ ନେଇକି ଯେଉଁ ପଦପଦବୀ କିଛି ଦିନ ପୂର୍ବରୁ ଘୋଷଣା ହେଇଥିଲା, ତାକୁ ନେଇକି ମନାନ୍ତର ମତାନ୍ତର ଦେଖାଯାଇଥିଲା। ପ୍ରଦେଶ କଂଗ୍ରେସ କମିଟିର ସଭାପତି ତା ଉପରେ ସିରିୟସଲି କାମ କରୁଛନ୍ତି। ଖୁବ୍ ଶୀଘ୍ର ୟାକୁ ଆମେ ସର୍ଟ ଆଉଟ୍ କରିବୁ।
କୋରାପୁଟ କଂଗ୍ରେସରେ ଯାହା ଚାଲିଛି ତାହା ଜିଲ୍ଲାରେ କଂଗ୍ରେସ ସଂଗଠନକୁ ଦୁର୍ବଳ କରୁଛି ନିଶ୍ଚିତ। ଆଗକୁ ଏମିତି କନ୍ଦଳ ଜାରି ରହିଲେ ଜିଲ୍ଲାରୁ କଂଗ୍ରେସ ନିଶ୍ଚିହ୍ନ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କୋରାପୁଟରୁ ଅମିତ ହୋତା, ଜୟପୁରରୁ ପଦ୍ମନାଭ ହୋତା ଓ ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।